ପଲିସି ଆଣିବା ପାଇଁ ଯେତେ ଜଣ ସବୁ ଏକ୍ସାଇଜ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଲିକର ଇଣ୍ଡଷ୍ଟ୍ରିର ସହିତ ଯେଉଁମାନେ ଏଥିରେ ସେମାନେ ଜଡ଼ିତ ଅଛନ୍ତି କିମ୍ବା ଇଣ୍ଡଷ୍ଟ୍ରି ବସିବାକୁ ଯାଉଛନ୍ତି, ସେମାନଙ୍କ ସହିତ ଗୋଟେ କନସଲଟେସନ ପ୍ରୋସେସ୍ ଚାଲିଛି। ଏଥିରେ ଆମେ ଚେଷ୍ଟା କରୁଛୁ, ଯେମିତିକି ସପୋଜ ଆମର ମହୁଲିରୁ ଯେଉଁ ମଦ ପ୍ରସ୍ତୁତ ହେଉଛି, ସେଥିରେ ଆମର ଆଦିବାସୀ ଭାଇ ଭଉଣୀମାନେ ତାଙ୍କର କେମିତି ଉଚିତ ଦରରେ ମହୁଲଟା ବିକ୍ରି କରିପାରିବେ ଏବଂ ତାକୁ ନେଇକି କେମିତି ଯେଉଁ ବର୍ତ୍ତମାନ ଯାହା ଚାଲିଛି ତାଠୁ କେମିତି ଉନ୍ନତ ମାନର ଗୋଟେ ମଦ ପ୍ରସ୍ତୁତ ହେଇପାରିବ, ଯେଉଁଥିରେ କି ଆମର ଆଦିବାସୀ ଭାଇ ଭଉଣୀମାନେ ଉପକୃତ ହେବେ ତଥା ଏଇଟା ଆମର ଓଡ଼ିଶାରେ ଆଉ କେମିତି ନିଯୁକ୍ତିର ଗୋଟେ ସୁଯୋଗ ସୃଷ୍ଟି କରିପାରିବ। ସିମିଲାରଲି ଆମର ମିଲେଟ୍ ବେସ୍ଡ ଲିକର ଇଣ୍ଡଷ୍ଟ୍ରି କେମିତି ସେଟଅପ୍ ହେଇପାରିବ, ଆମର ମାଣ୍ଡିଆ ହେଲା, ଯଅ ହେଲା, ବାଜରା ହେଲା, ଏଇଟାକୁ ଏଇ ଟାଇପ୍ର ଶସ୍ୟକୁ ନେଇକି ତାକୁ କେମିତି ଯଦି ଲିକର ଇଣ୍ଡଷ୍ଟ୍ରି କରାଯାଇପାରିବ, ସେଥିପାଇଁ ଆମ ପଲିସିରେ କ'ଣ ଚେଞ୍ଜ ଅଣାଯାଇପାରିବ, ସେ ବିଷୟରେ ଆଲୋଚନା ଚାଲିଲା। ପ୍ଲସ୍ ଆମେ ଏନଫୋର୍ସମେଣ୍ଟ କେମିତି କରିପାରିବୁ, ଲୋକମାନଙ୍କର ଯେମିତି ପିଓର ଶୁଦ୍ଧ ପାଇପାରିବେ ଏବଂ ଯେଉଁଥିରେ ଅପମିଶ୍ରିତ ହେଇପାରିବ ନାହିଁ ଏବଂ ଲୋକଙ୍କର ସ୍ୱାସ୍ଥ୍ୟ ଯେମିତି ଏଥିରେ ପ୍ରଭାବିତ ହେବ ନାହିଁ ନେଗେଟିଭ ୱେରେ, ସେ ବାବଦରେ କ'ଣ କ'ଣ ପଦକ୍ଷେପ ଦରକାର ପଡ଼ିବ, ପଲିସିରେ କ'ଣ ଚେଞ୍ଜ କରାଯାଇପାରିବ, ସେ ବିଷୟରେ ମଧ୍ୟ ଆଲୋଚନା ଚାଲିଛି।
ମହୁଲି ଗୋଟେ ଦେଶୀ ମଦ, ତାକୁ ଆପଣ ବିଶୋଧନ କରିବାକୁ ଚାହୁଁଛନ୍ତି ନୂଆ ପ୍ୟାକେଜିଂ?
ହଁ, ମହୁଲିଟାକୁ ଆଉ ବର୍ତ୍ତମାନ ଯେଉଁଟା ପ୍ରସ୍ତୁତ ହେଉଛି, ସେଇଟା ଗୋଟେ କ୍ରୁଡ୍ ୱେରେ ହେଉଛି, ଯେଉଁଟା ମାତ୍ର 15 ଦିନ ତାର ସେଲ୍ଫ ଲାଇଫ୍ ଅଛି। ତେଣୁ ତାକୁ ଆହୁରି କେମିତି ବେଟର ୱେରେ, ବେଟର ଟେକ୍ନୋଲୋଜି ନେଇକି ସେଠି ଗୋଟେ କାରଖାନା ପ୍ରସ୍ତୁତ କରାଯାଇପାରିବ, ଯେଉଁଥିରେ ସେଇଟା ପ୍ରିଜର୍ଭେସନ ତାର ଯେଉଁ ରହୁଛି, 15 ଦିନ ନଷ୍ଟ ହେଇଯାଉଛି, ତାକୁ ଆହୁରି କେମିତି ବେଶୀ ଦିନ ପ୍ରିଜର୍ଭ କରିହେବ ଏବଂ ବାହାରକୁ ଦରକାର ପଡ଼ିଲେ କେମିତି ଏକ୍ସପୋର୍ଟ କରିହେବ, ଅନ୍ୟ ରାଜ୍ୟକୁ ଆମେ ପଠାଇପାରିବା। ଯେହେତୁ ଆମେ ଗୋଟେ ମେଜର ମହୁଲ ଏଠି ଆମେ ପ୍ରଡ୍ୟୁସ୍ ହେଉଛି ଏବଂ
ଦେଶରେ ଡିମାଣ୍ଡ ଅଛି ବୋଲି ଆପଣ ଭାବୁଛନ୍ତି କି ରିକ୍ୱାରମେଣ୍ଟ ଅଛି ସେଇ ପାଇଁ?
ଆମେ ଏଇଟା ଏକ୍ସପେରିମେଣ୍ଟାଲ ବେସିସ୍ରେ ବର୍ତ୍ତମାନ ଡିସ୍କସନ୍ ଚାଲିଛି। ଆମେ ଯଦି ଏଇ ପର୍ଟିକୁଲାର ପାଇଁ ଆମେ ଅଲରେଡ଼ି ପଲିସିରେ ଥିଲା ପ୍ରୋଭିଜନ ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ, ଯେଉଁ ଇଣ୍ଡଷ୍ଟ୍ରି ଏଇଟାକୁ ଆସିବ କରିବା ପାଇଁ, ଆମେ ପଲିସିରେ ଆଉ ଟିକେ ଆମେ ଏନକରେଜମେଣ୍ଟ ଦେବା ପାଇଁ ଚାହିଁବୁ, ଇନସେଣ୍ଟିଭ ଦେବା ପାଇଁ ଚାହିଁବୁ, ଯଦ୍ୱାରା ଯେଉଁମାନେ ଆସିବେ ସେମାନେ ନିଜେ ମାର୍କେଟ ଷ୍ଟଡି କରିବେ। ଡେଫିନେଟଲି ଏଇ ମହୁଲକୁ ନେଇକି ଡିଫରେଣ୍ଟ ଟାଇପ୍ର, ଡିଫରେଣ୍ଟ ଫ୍ଲେଭରର, କେବଳ ମହୁଲ ନାହିଁ, ମହୁଲଟା ବେସ୍ ମ୍ୟାଟେରିଆଲ ହେଲା, ସେଇ ମହୁଲଟାରେ ସେମାନେ ଡିଫରେଣ୍ଟ ଫ୍ଲେଭର କରିକି ଡିଫରେଣ୍ଟ ଟାଇପ୍ର ମଦ।